ଶ୍ରୀଯୁକ୍ତ ନବକିଶୋର ପ୍ରଧାନ ମହୋଦୟ ଏବଂ ଏ ଗାଁର ସମସ୍ତ ଜନତା ଜନାର୍ଦ୍ଦନ ଏମାନେ ମଧ୍ୟ ଯଥେଷ୍ଟ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏବଂ ଆଜି ଆମର ମୁଖ୍ୟ ଅତିଥି ଆସିପାରିଲେ ନାହିଁ, ଶ୍ରୀଯୁକ୍ତ ଶେଷଦେବ ନାଥ, ସୁଶାନ୍ତ ନାଥ ଓରଫ ସୁଶାନ୍ତ ନାଥ, ସେ ଆସିପାରିଲେ ନାହିଁ, କିନ୍ତୁ ବ୍ୟାକଗ୍ରାଉଣ୍ଡରେ ତାଙ୍କର ପ୍ରଚ୍ଛନ୍ନ ହସ୍ତ ରହିଛି ଏ ନାଟକ ମୋ ଗାଁରେ କିଭଳି ଭାବରେ ଆଗେଇ ନେବ। ଏବଂ ମୋ ପଛରେ ଠିଆ ହେଇଥିବା ସମସ୍ତ ନାଁ ତ ଜାଣିନି, ଯୁବବନ୍ଧୁ, ମୋର ଅଭିନେତା ଛାତ୍ର ତଥା ସମସ୍ତ ଯୁବ ସଂଗଠକ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ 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 ଏ ଗ୍ରୀଷ୍ମ ସନ୍ଧ୍ୟାରେ ଧନ୍ୟବାଦ ଜ୍ଞାପନ କରୁଛି। ଟିକେ ପିଲାଏ, ଯୁବବନ୍ଧୁ, ପାଟି କରନା, ପଛରେ ଠିଆ ହେଇ ପାଟି କରନା, ପାଠ ଶୁଣ। ନାଟକ କାହାକୁ କହନ୍ତି? Drama is the criticism of human life. German ପଣ୍ଡିତ ଡଏସନ କହିଥିଲେ, ଗାଁରେ ଘଟୁଥିବା, ସହରରେ ଘଟୁଥିବା, ସମାଜରେ ଘଟୁଥିବା ସମସ୍ତ ନିଖୁଣ ବାସ୍ତବ ଚିତ୍ରକୁ ନାଟକ ମାଧ୍ୟମରେ ପ୍ରସ୍ଫୁଟିତ କରାଯାଏ। ଏହି ନାଟକ କରି ବିଶ୍ୱର ସର୍ବଶ୍ରେଷ୍ଠ ପଣ୍ଡିତ ୱିଲିୟମ ସେକ୍ସପିୟର ପାଲଟି ଯାଇଥିଲେ ବିଶ୍ୱ ବିଜୟୀ ପଣ୍ଡିତ। ଜର୍ଜ ବର୍ନାର୍ଡ ନାଟ୍ୟକାର, ସେ ଏହି ସାମାଜିକ ଅଭିଜ୍ଞତା ଅନୁଭୂତିକୁ ସାଉଁଟି ସେ ପାଲଟି ଯାଇଥିଲେ ଦିଗ୍ବିଜୟୀ ପଣ୍ଡିତ। ବେଶୀ କିଛି କହିବିନି, ଆମେ ନାଟକ କରିବୁ, ବହୁତ କଷ୍ଟରେ କରୁଛୁ, ଖରା ଦିନ, ଈଶ୍ୱରଙ୍କୁ ଡାକୁଛି ଏ ହତଭାଗ୍ୟ, ଏ ଅଭାଗା ନିର୍ଦ୍ଦେଶକ ଆପଣମାନଙ୍କୁ ଆଜି ରାତିକ ଭିତରେ କିଭଳି ଭାବରେ ଆନନ୍ଦ ଦେଇପାରୁଛି ତାହା ମୋ ମା କରେଇ ଶୁଣି ଆଜି ତାର ଆଉ ବେଶୀ କହିବିନି। ମୋର ଅତିଥିମାନେ ଉପସ୍ଥିତ ଅଛନ୍ତି, ଯିଏ କହିବା କଥା ମୁଁ ସେମାନଙ୍କୁ ଫୋନ ଦଉଛି, ଆସୁଛି, ଦେଖା ହେବି ପୁଣି ବଞ୍ଚିଥିଲେ।
ହ୍ୟାଲୋ। ତାର ପରିଶେଷରେ ଆମର ଶ୍ରୀଯୁକ୍ତ ବସନ୍ତ ଉତ୍ତରପାଟ ମହୋଦୟଙ୍କଠାରୁ ଆମେ କିଛି ଆମ ନିକଟରେ ବାର୍ତ୍ତା ରଖିଲେ ଏବଂ ଡ୍ରାମାର ପ୍ରତ୍ୟେକ ଜିନିଷଟି ସେ ଆମ ନିକଟରେ ପରିବେଷଣ କଲେ। ତାପରେ ମୁଁ ଅନୁରୋଧ କରିବି ଏ ଅଞ୍ଚଳର, ଆମ ଗାଁର ଯିଏକି ଆମର ବଡ଼ ଭାଇ, ମୋର ଭିଣେଇ କାର୍ତ୍ତିକ ସୁଆଁସିଆ ମହୋଦୟଙ୍କୁ, ସିଏ ଆମ ନିକଟରେ କିଛି ସ୍ୱଳ୍ପ ବାର୍ତ୍ତା ରଖିବେ।